ଇନା ମନ କେନେ ଗଲା ବୋଲବୁ ଯା।
ଇନା ମନ କେନେ ଗଲା? ଇଟା ପରେ ମନ କେନେ ଗଲା?
ବା କେନ୍ ନା ସିନେ ପଚରାଲ?
ଆଗୋ, ଏଇ ଯେ ନା କହେଲ, ତମର ମା କି ତମର ବାପା ଯେଆଡ଼େ ଯାଉଥିବ ଆଉଥିବ, ଏ ମା ମମତା,
ହେ ହେ। ହଁ। ହେ ହେ। ଓ।
କାହିଁ ଯାଉଛୁ ବେଟା ବେଲା ଫରକଲା ଫିରି ଆଇବୁ।
ତମେ କେନ୍ ନା ସିନେ ପଚରାଲ ମାମୁ?
ତତେ ଏଇ ଶାଢୀ ପିନ୍ଧା ନା ପଚରେ ଯେ ମନ୍ଦିର।
ବୁଆଇ ଡ୍ରେସ ପିନ୍ଧା ନା ଗୋଟେ ଥିସି ଆର୍ ଶାଢୀ ପିନ୍ଧା ନା ଗୋଟେ ଥିସି।
ହଁ।
ମାମୁ ଗୋ।
ମମତା ବେଲେ ତମର ଘରର ଲୋକ ଦେଖବେ।
ହଁ।
ଆର୍ ମୁଇଁ ଯେନ୍ଟା ପଚରଉଛେଁ।
ହଏ ଗୋ ମାମୁ, ତମେ ତ
ଶାଢୀ ପିନ୍ଧା ନା।
ଇ ଶାଢୀ ପିନ୍ଧା ନା କା କହ ନାଇଁ ବୋଲ ତ।
ହଁ, ହେଟା ଗୋ।
ତମେ ତ ନା କା କହ ବୋଇଲ ମାମୁ, ନା କା କହିଲି ମୁଇଁ।
ହଁ।
ଆଗୋ ମାମୁ, ହେନ୍ତା ହେଲେ ଏଇ ଶାଢୀ ପିନ୍ଧା ନା କା କହିଦେଲା ଛାଡ଼ିଦେବ।
ହଁ।
ଆଗୋ ମାମୁ, ପାଞ୍ଚଟା ମନ 25ଟା ପ୍ରକୃତି ବଂଶନ ପିଲା। କାହାର ମନ କେନ୍ତା ଥିବା ଆମେ କେନ୍ତା ଜାନମା? ହେଥିର୍ଲାଗି ସବୁଆଡେ ଟିକେ ଟିକେ ଗଲେ ତମକୁ ବି ବୋର ନାଇଁ ଲାଗେ କି ଆମକୁ ବି ବୋର ନାଇଁ ଲାଗେ। ହେନ୍ତା ହେଲେ ତମର ବଡ ଥି ତ କହିଦେଲି ଯେ ମନ କେ ନାଇଁ ଗଲା ବୋଲୁଛ, ତମର ଛୋଟ ଥି ମନ କେ ଯିବା କି ନି? ସତେ ବୋଲୁଛ? ହେ କନକ ମୁକୁଟ କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦ୍ରୁତ କିଙ୍କଣି ପଦ ଜଙ୍ଗା ରା ହେଲା ଯେ ରଶ୍ମି আর ସୂର୍ଯ୍ୟର ତେଜ ଅଧିକ ହେବାରୁ ମାମୁ ଦୁର୍ବାସା ଋଷି ନାମ ଦେଲେ ପିଲା ରାଧିକା।
ମାମୁ ଗୋ, ଆର୍ ବି କସମ ରାଧା ଆର୍ ମୋର ବହୁ ପୁରାପୁରି ଅଧା।
ଯେ ଗୁଟେ କଥା।
ହଁ।
ବାବୁ ଟିକେ ଶ୍ଲୋକ ହିସାବେ ବୁଝି ନି ପାରନ୍।
ହଁ।
ପଦ ଆକାରେ ଗୁଟା ଗୁଟା କରି ଗୁଟା ଗୁଟା କରି ଟିକେ ବୁଝେଇ ଦିଅ ବଲବ ଯ।
ଜେନାଲୋ ବହୁ, ମାମୁ ଘରେ ଶ୍ଲୋକ ହିସାବରେ ବୁଝି ନେଇ ଜାନ, ସେମାନେ ପଦ ଆକାରେ ଗୁଟେ ଗୁଟେ କରି ବୁଝି ଜାନସନ୍।
ପହଲା ଦୁଇଟା ଶୁଣବ କି ତିନିଟା?
ଆ?
ପହଲା ଦୁଇଟା ଶୁଣବ କି ତିନିଟା?
ପହଲା ଦୁଇଟା ହଉ ପଛେ ତିନିଟା ଶୁଣମା।
ସତେ ବୋଲୁଛ?
ହଁ।
ହେ ଶୁଣ ହେ ବିଦୁଷ ନା ଧରିବ ଦୋଷ, ଯାହା ଗୁରୁଠୁ ଗୋଚର। ସୁପକ ମୋ ପିତା ସୁପ୍ରଭା ମୋ ମାତା, ଆଦ୍ୟ ନାମ କାନ୍ତା ମୋର।
ଆଦ୍ୟ ନାମ କାନ୍ତା ମୋର ଗଲାର ମାଲି, ଆଦ୍ୟ ନାମ କାନ୍ତା ମୋର।
ଆଦ୍ୟ ନାମ କାନ୍ତା ମୋର ସୁଜ୍ଞ ଜନ, ଆଦ୍ୟ ନାମ କାନ୍ତା ମୋର। ମାମୁ ଗୋ, ଏ ଶୁଣ ହେ ବିଦୁଷ ନ ଧରିବ ଦୋଷ, ଯାହା ଗୁରୁଠୁ ଗୋଚର। ସୁପକ ମୋ ପିତା ସୁପ୍ରଭା ମୋ ମାତା, ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା
ମୋର ଗଲାର ମାଲି, ଆଦ୍ୟ ନାମ କାନ୍ତା ମୋର।
ଆଦ୍ୟ ନାମ କାନ୍ତା ମୋର ସୁଜ୍ଞ ଜନ, ଆଦ୍ୟ ନାମ କାନ୍ତା ମୋର। ଆଗୋ ମାମୁ, ଆର କାଣା ହେଇଛେ ଜାଣିଛ? ଆର ସୁନ୍ଦରୀ ବୋଲି ତେଜା କରିବାରୁ ପଦ୍ମରେ ଲାଗିଲି ଜାଣ। ବୃଷଭାନୁ ବୋଲି ଚଚଲା ପାଲିଲେ ସେଦିନୁ ରାଧା ମୋର ନାମ।
ସେଦିନୁ ରାଧା ମୋର ନାମ ଗଲା ମାଲି, ସେଦିନୁ ରାଧା ମୋ ନାମ। ସେଦିନୁ ରାଧା ମୋ।
ମାମୁଁ ଗୋ, ଯେତେବେଲେ ମୁଇଁ ଜନ୍ମ ହେଇଥିନି ଗୋ ମାମୁଁ, 12ଟା ବହେନ ଆମେ ଥିଲୁ ପିଲା।
ହଁ।
12ଟା ବହେନ ମୁଇଁ ସାନଟା ଥିଲି।
ସାନଟା।
ସବୁ ମୋର୍ ନାନୀ ବହେନ ସୁନ୍ଦର ସୁନ୍ଦର ପିଲା। ହେଲେ ମୁଇଁ ଅସ୍କଟିଆନଟା ଗୋଟେ ହେଇଥିନି ଜାନିଛ?
କେନ୍ତା ଦିଶିଲ?
ଆମର ନିକେ ପଚର।
କେନ୍ତା ଦିଶିଲ ଆଗ?
କେନ୍ତା ଦିଶୁଥିଲା ଜାଣିଛୁ?
ହଁ।
ଏ ଆଖି ଦେଖି ନାଇଁ ପାରୁଥାଇ, କାନେ ଶୁନି ବି ନାଇଁ ପାରୁଥାଇ, ଏ ନାକ ସିକନ ଭଟ ଭଟ କରୁଥିଲା।
ହଁ। ହଁ।
ଆର୍ ତୋରଟା ଇହାଦେ ଥୁତନାନୁ କେନ୍ତା ବାହାରୁଛି, ହେନ୍ତା ତାକରଟା ବି ହଉଥିଲା।
ହଏ।
ଛୁଆଟେ ଥିଲେ କି ନି ଗୋ, କିଛି ନାଇଁ, ପୁରା ହେତି ଅସ୍କଟେନ୍ ଥିଲେ।
ହଏ ଗୋ। ଏଖେନ୍ କେନ୍ତା ହେନ୍ତା ସେ?
ହେଁ, ପେଣ୍ଡ୍ରମ ପ୍ଲସ୍।
ଏଖେନ୍ ହେନ୍ତା କା?
ହେନ୍ତା ନାଇଁ ସେ ମାମୁ, ହେଟା ବି କହିଦମୁ କେନ୍ତା କରି ସୁନ୍ଦର ହେଲା ଯେ।
ଆଗ ମାମୁଁ, ଯେତେବେଲେ ଅସ୍କଟ ବୋଇଲେ ପିଲା, ଆର୍ ଗୋଟେ ମତେ ବାକସ ଭିତରେ ଭରି ଦେଇକରି ମୋର୍ ନିଜର ମା ବୁଆ କେହନି ଆଡୁ ଘର ଦୁଆର ନାଇଁ ଆସୁଥେଇ ଯେ ମତେ କାଁ ବୋଇଲେ ଜାନିଛ?
କାଁ ବୋଇଲେ?
ଏଇଟା କାଣା ଗୋଟେ ଜନ୍ମ ହେଲା ଯେ ମୁନୁଷ ନାଇଁ ସେ କି ମୁନୁଷ ରଗରିଆ ବି ନାଇଁ ସେ ବୋଇଲେ, ଆର୍ ଗୋଟେ ବାକସ ଭିତରେ ଭରି କରି ନେଇକରି ସେ ସମୁଦ୍ରେ ମତେ ଉହୁଲେଇ ଦେଇଥିଲେ ଗୋ ମାମୁଁ।
ହଁ। ଆହା।
ସେନୁଲେ ସେ ବୃଷଭାନୁ ରାଜା ନେଇକରି ସେ ଚଞ୍ଚଲାକେ ଦେଇକରି ମତେ ପାଲି ପୁଷି କରି ରାଧା ବୋଲିକରି ନାଁ ଦେଇଥିଲେ।
ଓହୋ। ନାଇଁ, ହେତି ଲାଗି ଏତେ ସୁନ୍ଦର ବୋଲ।
ହଁ।
ହଁ।
ଆଗ ମାମୁଁ।
ବାବୁ ପୁଷିଥିଲେ ପାଲିଥିଲେ ରେ ମା।
ବାବୁ ପୁଷୁଛ ଜଣା ଯାଉଛେ। ଆଗ ମାମୁଁ, ଆର୍ କାଣା ହେଇଛେ ଜାଣିଛ? ଆର୍ ଯୁଗ୍ମ ଅକ୍ଷରର ନାମ ଯାହା କର ପୁରୁଷ ଲିଙ୍ଗ ଅଟଇ, ତେଣୁ ଯେ ମୋ ନାମ ରାଧିକା ଅଟଇ, ଅଯୁଗ୍ମ ସଂଖ୍ୟା ବୋଲାଇ।
ଅଯୁଗ୍ମ ସଂଖ୍ୟା ବୋଲାଇ ଗଲାର ମାଲି, ଅଯୁଗ୍ମ ସଂଖ୍ୟା ବୋଲାଇ।
ଅଯୁଗ୍ମ ସଂଖ୍ୟା ବୋଲାଇ ଗଲାର ମାଲି, ଅଯୁଗ୍ମ ସଂଖ୍ୟା ବୋଲାଇ। ମାମୁଁ ଗୋ, ତମର ମନେ ଯେକର ବି ଡାଉଟ ଅଛି କେନ୍ତା କରବ ଜାନିଛ? ଆର୍ ଦେଖ ବ୍ୟାକରଣ ଗୁପ୍ତ ଭାଗବତ ଅବା ହରିବଂଶ ଗ୍ରନ୍ଥ, ଦୁର୍ବାସା ଋଷି ଯେ ନାମ ଦେଇ ଗଲେ କହି ରସିକ ଠିକ।
କହଇ ରସିକ ଠିକ ଗଲାର ମାଲି, କହଇ ରସିକ ଠିକ।
କହଇ ରସିକ ଠିକ ଗଲାର ମାଲି, କହଇ ରସିକ ଠିକ। ଏ ନନି, ମାମୁଁ ଘରକେ ପଚର, ଇହାଦେ ହେଲା କେଁ?
ଆଗ ମାମୁ, ଇହାଦେ ହେଲା।
ଏଇଟା ଦୁଇଟା ଗଲା।
ହଁ।
আর ତିନିଟା ରହେଲା ବଲବୁ ଯା।
ତିନିଟା।
ହଁ।
ବା ଜଣେ ମନୁଷ୍ୟର ନା ଦୁଇଟା ନା ଥିସି ବୋଲି ମୁଇଁ ଏ ଦୁଇଟା କହ ଆର୍ ତିନିଟା କହ ବୋଲୁଛ।
ହଁ, ନାଇଁ ନ। ଆଗୋ ଜକେଇ ନା ଥିସି ଜାଣିଛୁ କି ନି? ଆରୁ ଅରିଜିନାଲ ନା ଥିସି। ହଁ, ଲାଗବ ନାଇଁ ନା।
ମାମୁଁ ମକ୍ସିର ବୁଢା।
ହଁ।
କେତେ ନାଗା ପଚରା ସାଙ୍ଗ?
ବୁଆ ନାଇଁ ପଚରାଲେ ହେବା କାରେ ମା?
ଆ ନାଇଁ ପଚରା ନ ବୋଲୁଛେ।
ନାଇଁ ଗୋ, କହେବାର୍ କେ ପଡବା, କହେବାର୍ କେ ପଡବା।
ସତେ ବୋଲୁଛ?
ଓହୋ।